ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ଏକ ଶୁଦ୍ଧ ନିରାମିଷ ନୂଆ ରେସିପି, ନଡ଼ିଆ ବାଦାମ ଗ୍ରେଭି ପୁଟଳ କୁରୁମା। ଏହି ରେସିପିଟି ଆମେ ବିନା ପିଆଜ ରସୁଣରେ ବନେଇଛୁ, ଯାହାକି ଏହି ରେସିପିଟି ବହୁତ ଟେଷ୍ଟି ହେବ ଆଉ ବହୁତ ପ୍ରିପେୟାର କରିବା ପାଇଁ ବହୁତ ସହଜ ହେବ। ବହୁତ କମ୍ ସମୟ ମଧ୍ୟରେ ଆମେ ଏଇ ରେସିପିଟିକୁ ବନେଇ ପାରିବା। ମୁଁ ଏଠି ନେଇଛି 500 ଗ୍ରାମର ଫ୍ରେଶ୍ ପୋଟଳ, ଗୋଟେ ବାଉଲ୍ ନଡ଼ିଆ, କିଛି ଚିନାବାଦାମ, ଦୁଇଟି ଟମାଟୋ, ଆବଶ୍ୟକ ପରିମାଣରେ ଗୁଣ୍ଡ ମସଲା, ଆବଶ୍ୟକ ପରିମାଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମେଥିପତ୍ର, ଜିରା ଗୁଣ୍ଡ, କରି ପାଉଡ଼ର ଏବଂ କିଛି ଗରମ ମସଲା। ଆବଶ୍ୟକ ପରିମାଣରେ ଏଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ପୋଟଳଟିକୁ ଆମେ ଧୋଇ ନେଇ ତା ଚୋପା ଛଡ଼େଇ ଏହିପରି ଆମେ ଚାରି ଫାଳ କରି କାଟିବା। ଦେଖନ୍ତୁ, ମୁଁ ଏହିପରି ଚାରି ଫାଳ କରି ସବୁ ପୋଟଳକୁ କାଟି ନେଇଛି ଫ୍ରାଏ ପାଇଁ। ଏବେ ଆମ କରେଇ ତାତି ଆସିଲାଣି। ଏଥିରେ ଆମେ ଫ୍ରାଏ ପାଇଁ ରଖିଥିବା ସୋରିଷ ତେଲ ଦେଇଦେବା। ସୋରିଷ ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା କାଟିକି ପୋଟଳକୁ ଦେଇଦେବା, ଫ୍ରାଏ ପାଇଁ ଦେଇଦେବା। ଭଲ ଭାବରେ ଆମେ ପୋଟଳ ଗୁଡ଼ିକୁ ତେଲ ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ଗୁଡ଼ିକୁ ଫ୍ରାଏ ପାଇଁ ଦେଇଦେଉଛି। ପୋଟଳ ଭାଜିବା ସମୟରେ ଏଥିରେ ଆମେ ଅଳ୍ପ କିଛି ଲୁଣ ଦେବା, ଯାହାକି ପୋଟଳଟି ଭଲ ଭାବରେ ଜଲ୍ଦି ସିଝିଯିବ। ଏଠି ମୁଁ କିଛି ଅଳ୍ପ ପରିମାଣରେ ଲୁଣ ନେଇଛି। ତାକୁ ଆମେ ଭଲ ଭାବରେ ପୋଟଳ ସହିତ ମିଶାଇ ଦେବା। ଆକୁ ସିଝିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ପୋଟଳଟି ଦେଖନ୍ତୁ, ଆମର ଏଠି ଅଳ୍ପ ପରିମାଣରେ ହେଇ ଆସିଲାଣି। ୟାକୁ ଆମେ ଭଲ ଭାବରେ ଚାରିଆଡ଼େ ଘାଣ୍ଟିବା, ଯାହାକି ପୋଟଳଟି ଭଲ ଭାବରେ ସିଝି ଆସିବ। ଏହିପରି ଭାବରେ ଆମେ ପୋଟଳଟିକୁ ଭାଜି ନେବା। ଏଠି ଦେଖନ୍ତୁ, ମୋର ପୋଟଳ ଗୁଡ଼ିକ ଅଧା ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମ ପୋଟଳ ହେଇ ଆସିଲାଣି। ଆକୁ ଆମେ କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ମୁଁ ଏଠି ପୋଟଳ ଗୁଡ଼ିକୁ କାଢ଼ି ନେଉଛି। ଏବେ ଆମେ ନଡ଼ିଆ ଆଉ ବାଦାମର ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଆମେ କିଛି ସୋରିଷ ତେଲ ନେଇଛୁ। ଏଥିରେ ମୁଁ କିଛି ମେଥି ପତ୍ର ଆଡ଼୍ କରୁଛି। ମେଥି ପତ୍ର ଟିକେ ହେଇ ଆସିଲା ପରେ ଏଥିରେ ଆମେ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିବା। ଆବଶ୍ୟକ ପରିମାଣ ଯେଉଁ ଗୁଣ୍ଡ ମସଲା ରଖିଛି, ସବୁ ମୁଁ ଏଥିରେ ଆଡ଼୍ କରୁଛି। ଗ୍ୟାସ୍କୁ ଆମେ ସିମ୍ରେ ରଖିବା, ଯାହାକି ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବ, ସେଥିପାଇଁ ଆମେ ସିମ୍ରେ ରଖିବା। ଏଥିରେ ମୁଁ କିଛି ନଡ଼ିଆ ପେଷ୍ଟ ଦେଉଛି। ଆକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ମୁଁ ଆକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ୟାର ବି କଲର୍ ବି ବହୁତ ଭଲ ଆସୁଛି। ଏବେ ଆମେ ବାଦାମର ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ବାଦାମର ପେଷ୍ଟ ଆଡ଼୍ କରିନେଇଛି। ନଡ଼ିଆ ଆଉ ମସଲା ସହିତ ଭଲ ଭାବରେ ଆମେ ବାଦାମର ପେଷ୍ଟକୁ ମିଶାଇ ନେବା ଏବଂ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବାଦାମ ଆଉ ନଡ଼ିଆ ପେଷ୍ଟ ଆମର ମିଶି ଆସିଲାଣି। ଆକୁ ଆମେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
ଏଥିରେ ମୁଁ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେଉଛି। ଆକୁ ମଧ୍ୟ ଆମେ ବାଦାମ, ନଡ଼ିଆ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଆକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଏଇ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଇ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେଉଛି। ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଆକୁ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା ହୋଇ ଆସିଲାଣି। ଏଥିରେ ଆମେ ରଖିଥିବା କିଛି ପାଣି ଦେବା। ଗ୍ରେଭି ପାଇଁ ଆମେ କିଛି ପାଣି ଦେବା। ମୁଁ ଏଠି ଗ୍ରେଭି ପାଇଁ କିଛି ଗରମ ପାଣି ବ୍ୟବହାର କରୁଛି, ଆପଣ ବି ଗରମ ପାଣି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଗ୍ରେଭି ପାଇଁ ଏଠି ଗରମ ପାଣି ବ୍ୟବହାର କରିଛି। ଏଇ ପାଣିକୁ ଆମେ ମସଲା ସହିତ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମସଲା ସହିତ ପାଣିକୁ ଫେଣ୍ଟି ନେଲିଣି। ଏ ଗୋଟେ ଗ୍ରେଭି ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ଆମ ଗ୍ରେଭି ବି ଫୁଟି ଆସିଲାଣି। ଦେଖନ୍ତୁ, ଗ୍ରେଭି ଆମର ଫୁଟି ଆସିଲାଣି, ଭଲ କଲର୍ ବି ଆସିଛି। ଏଥିରେ ରଖିଥିବା ପୋଟଳକୁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳକୁ ଗ୍ରେଭିରେ ଦେଇଦେଉଛି। ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପୋଟଳ ଗୁଡ଼ିକୁ ଗ୍ରେଭି ସହିତ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା ଏବଂ ଗ୍ୟାସ୍ର ଆଞ୍ଚଟିକୁ ଆମେ ସିମ୍ରେ ରଖିବା। ସିମ୍ରେ ରଖିବା ଦ୍ୱାରା ଆମର ପୋଟଳ ଗୁଡ଼ିକ ଭଲ ଭାବରେ ମସଲା ସହିତ ମିଶିଯିବ ଏବଂ ପୋଟଳ ଗୁଡ଼ିକ ଭଲ ଟେଷ୍ଟି ଲାଗିବ। ଦେଖନ୍ତୁ, ପୋଟଳ ଗୁଡ଼ିକ ଆମର ଗ୍ରେଭି ସହିତ ଭଲ ଭାବରେ ମିଶିଗଲାଣି। ଦେଖନ୍ତୁ, ଆମର ପୋଟଳ କୁର୍ମା ଏବେ ପ୍ରସ୍ତୁତ ହେଇ ଆସିଲା। ଦେଖନ୍ତୁ, ୟାର କଲର୍ ମଧ୍ୟ ବହୁତ ଭଲ ଭାବରେ ଆସିଛି। ପୋଟଳ ଗୁଡ଼ିକ ମସଲା ବି ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ପୋଟଳ ଗୁଡ଼ିକ ଭଲ ଭାବରେ ମସଲା ସହିତ ମିଶି ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ବାଦାମ ଗ୍ରେଭି ପୋଟଳ କୁର୍ମା। ଏ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ଏହି ପୋଟଳ କୁର୍ମା ରେସିପିଟି ଆପଣମାନେ ଆପଣଙ୍କ ଘରେ ବନାନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହିପରି ନୂଆ ନୂଆ ସ୍ୱାଦିଷ୍ଟ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।